High friends, Jay Jagannath. Welcome to channel Odia Helpline. ଆଜିର ଭିଡ଼ିଓରେ ଆପଣ ଦେଖିବେ କି ଆପଣ ଯଦି ଗର୍ଭବତୀ ଅଛନ୍ତି ବା ଯଦି କେହି ଗର୍ଭବତୀ ଅଛି, ତ ତାଙ୍କ ପେଟରେ କୋଉ ସନ୍ତାନ ଅଛି, ପୁଅ ସନ୍ତାନ ଅଛି ବା ଝିଅ ସନ୍ତାନ ଅଛି, ଆପଣ କେମିତି ଜାଣିବେ? ଆଉ ପୁତ୍ର ସନ୍ତାନ ହେଲେ କେମିତି ଲକ୍ଷଣ ଦେଖାଯିବ ଆଉ ଝିଅ ସନ୍ତାନ ହେଲେ କେମିତି ଲକ୍ଷଣ ଦେଖାଯିବ, ମୁଁ ଏ ଭିଡ଼ିଓରେ ପୁରା ଏ ଟୁ ଜେଡ୍ କହିଛି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତାକି ମୋର ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓସ୍କୁ ତୁରନ୍ତ ଦେଖିପାରିବେ। ପ୍ରଥମ ଲକ୍ଷଣ ହେଲା, ଯେବେ ଗୋଟେ ଗର୍ଭବତୀ ମହିଳାଙ୍କ ପେଟରେ ପୁତ୍ର ସନ୍ତାନ ଥାଏ, ତ ତାଙ୍କ ବଡିରେ ଗୋଟେ ଟେଷ୍ଟୋଷ୍ଟେରୋନ୍ କରିକି ଗୋଟେ ହରମୋନ ପ୍ରଡ୍ୟୁସ୍ ହୋଇଥାଏ, ଯାହାଫଳରେ ସେ ଟିକେ ପୁରୁଷତ୍ୱ ଗୁଣ ଟିକେ ଅଧିକା ଦେଖାନ୍ତି। ଏହାର ଅଦର ସାଇଡ୍ରେ ଯଦି ତାଙ୍କ ପେଟରେ ଗୋଟେ କନ୍ୟା ସନ୍ତାନ ଅଛି, ତ ତାଙ୍କ ବଡିରେ ଇଷ୍ଟ୍ରୋଜେନ୍ କରିକି ଗୋଟେ ହରମୋନ ପ୍ରଡ୍ୟୁସ୍ ହୋଇଥାଏ ଆଉ ସେଇଟା ବଢିଥାଏ ତାଙ୍କ ବଡିରେ, ତାକି ସେ ତାଙ୍କ ବଡିରେ ଅଧିକ ଝିଅ ବାଲା ପ୍ରକୃତି ଟିକେ ଅଧିକା ଦେଖାନ୍ତି ସେ। ଦ୍ୱିତୀୟ ଲକ୍ଷଣ ହେଲା ମର୍ଣ୍ଣିଂ ସିକନେସ୍। ଯଦି ଗୋଟେ ଗର୍ଭବତୀ ମହିଳାଙ୍କୁ ସକାଳୁ ସକାଳୁ ମର୍ଣ୍ଣିଂ ସିକନେସ୍ ହେଉଛି ବା ସକାଳୁ ସକାଳୁ ସେ ଅଧିକ ଦୁର୍ବଳ ଫିଲ୍ କରୁଛନ୍ତି, ତ ସେଇଟା ଗୋଟେ ବହୁତ ବଡ଼ ସମ୍ଭାବନା କି ତାଙ୍କ ପେଟରେ ପୁତ୍ର ସନ୍ତାନ ଅଛି। ତୃତୀୟ ଲକ୍ଷଣ ହେଲା ଅଧିକ ମୁଣ୍ଡବିନ୍ଧା ବା ହେଡେକ୍। ଯଦି ଗୋଟେ ଗର୍ଭବତୀ ମହିଳାଙ୍କୁ ଅଧିକ ସମୟ ଧରି ମୁଣ୍ଡବିନ୍ଧା ହେଉଛି, ତ ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ସମ୍ଭାବନା କି ତାଙ୍କ ପେଟରେ ପୁତ୍ର ସନ୍ତାନ ଅଛି। ଲକ୍ଷଣ ନମ୍ବର 4 ହେଲା ବେବିର ପଲ୍ସ ରେଟ୍ 150 ପଲ୍ସ ପର ମିନିଟରୁ କମ୍ ହେବା। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଗର୍ଭବତୀ ହୋଇଥାଏ, ସେ ସମୟରେ ବହୁତ ପ୍ରକାର ଚେକଅପ୍ ବଗେରା ହୋଇଥାଏ, ଅଲ୍ଟ୍ରାସାଉଣ୍ଡ ମଧ୍ୟ ହୋଇଥାଏ। ଆଉ ଅଲ୍ଟ୍ରାସାଉଣ୍ଡରେ ବେବିର ବହୁତ କିଛି ଜିନିଷ ଚେକ୍ ହୋଇଥାଏ। ସେ ସମୟରେ ଆପଣ ଦେଖିଦିଅନ୍ତୁ କି ବେବିର ପଲ୍ସ ରେଟ୍ କେତେ ରହୁଛି। ଯଦି 150 ପଲ୍ସ ପର ମିନିଟରୁ କମ୍ ରହୁଛି, ତ ସେଇଟା ଗୋଟେ ଭଲ ସମ୍ଭାବନା କି ଆପଣଙ୍କ ପେଟରେ ପୁଅ ହିଁ ଅଛି। ଲକ୍ଷଣ ନମ୍ବର 5 ହେଲା, ଯଦି ଗର୍ଭାବସ୍ଥାରେ ଗୋଟେ ସ୍ତ୍ରୀ ଲୋକ ତାଙ୍କୁ ବହୁତ ଭଲ ଲାଗୁଛି କି ଆଚାର ଖାଇବାକୁ ବା ଖଟା ମିଠା ମିକ୍ସଚର ଖାଇବାକୁ, ତ ସେଇଟା ଗୋଟେ ଭଲ ଲକ୍ଷଣ କି ତାଙ୍କ ପେଟରେ ପୁତ୍ର ସନ୍ତାନ ଅଛି। ଲକ୍ଷଣ ନମ୍ବର 6 ହେଲା, ଗର୍ଭାବସ୍ଥାରେ ଯଦି ଗୋଟେ ଗର୍ଭବତୀ ସ୍ତ୍ରୀଙ୍କର ଗୋଡ଼ ହାତ ଅଧିକ ଶୁଖି ଯାଉଛି ବା ତାଙ୍କ ଗୋଡ଼ ହାତ ଅଧିକ ଥଣ୍ଡା ପଡ଼ିଯାଉଛି, ତ ସେଇଟା ଗୋଟେ ଲକ୍ଷଣ କି ତାଙ୍କ ପେଟରେ ପୁତ୍ର ସନ୍ତାନ ଅଛି। ଲକ୍ଷଣ ନମ୍ବର 7 ହେଲା, ଯଦି ଗର୍ଭବତୀ ସ୍ତ୍ରୀଙ୍କର ୟୁରିନ୍ ବା ଟଏଲେଟ୍ ଯଦି ଅଧିକ ଗାଢ଼ା ଆସୁଛି ବା ଯଦି ଅଧିକ ହଳଦିଆ କଲର ଆସୁଛି, ତ ସେଇଟା ଗୋଟେ ଲକ୍ଷଣ କି ତାଙ୍କ ପେଟରେ ପୁତ୍ର ସନ୍ତାନ ଅଛି। 8 ନମ୍ବର ଲକ୍ଷଣ ହେଉଛି, ଯଦି ଗୋଟେ ଗର୍ଭବତୀ ମହିଳାଙ୍କ ପେଟରେ ପୁତ୍ର ସନ୍ତାନ ଅଛି, ତ ତାଙ୍କ ଗାଲରେ ଧୀରେ ଧୀରେ ପିମ୍ପଲ ବାହାରିବା ଷ୍ଟାର୍ଟ ହୋଇଥାଏ ବା ବ୍ରଣ ବାହାରିବା ଷ୍ଟାର୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ସବୁ ଲକ୍ଷଣ କି ଆପଣ କେମିତି ଜାଣିପାରିବେ ଗୋଟେ ଗର୍ଭବତୀ ମହିଳାଙ୍କ ପେଟରେ ପୁଅ ସନ୍ତାନ ଅଛି ବା ଝିଅ ସନ୍ତାନ ଅଛି। ଆଉ ମୋର ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ଫ୍ରେଣ୍ଡସ୍, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ମୋର ଆଗାମୀ ଭିଡ଼ିଓସ୍କୁ ତୁରନ୍ତ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓଜରେ ପୁଣି ଥରେ ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ, I love Odisha.